ହ୍ୟାଲୋ, ମୁଁ ଦିଲୀପ କୁମାର। ତ ଆଜି ଯାଉଛି ମୁଁ କିଲାବାଡ଼ି ଛକ ଆଉ ଭଲିବଲ୍ ଟୁର୍ଣ୍ଣାମେଣ୍ଟକୁ। ତ ବର୍ତ୍ତମାନ ବସଷ୍ଟାଣ୍ଡରୁ ବାହାରିଲି, ଦାରିଙ୍ଗବାଡ଼ି ବସଷ୍ଟାଣ୍ଡରୁ। ବର୍ତ୍ତମାନ କଫି ପ୍ଲାଣ୍ଟ ମୋ ପାଖାପାଖି ହେଇଛି। ତ ଦାରିଙ୍ଗବାଡ଼ି ଟୁ ମାର୍କେଟ ଟୁ ମୁଁ ଯାଉଛି। ତ ଏଇଟା ହେଲା କଫି ପ୍ଲାଣ୍ଟ, ଦାରିଙ୍ଗବାଡ଼ିର ପର୍ଯ୍ୟଟକ ସ୍ଥଳୀ କଫି ପ୍ଲାଣ୍ଟେସନ୍। ବର୍ତ୍ତମାନ ପହଞ୍ଚିଲି। ତ ଚାରିଆଡ଼େ ଗଛର ମଜା ଦେଖୁଛନ୍ତି ଆପଣମାନେ, ବହୁତ ସୁନ୍ଦର ହେଇଛି। ତ ଆମେ ବାହାରିଲୁ 2 ଜଣ ବାଇକ୍ରେ ବାହାର ଯାଉଛୁ ବର୍ତ୍ତମାନ। ସାଇଡ଼୍ରେ ବହୁତ ଗଛ ପତ୍ର ବହୁତ ସବୁଜ ଦେଖାଯାଉଛି। ତ ଆମେ ଯାଉଛୁ ଭଲିବଲ ଟୁର୍ନାମେଣ୍ଟ, ବ୍ଲକ ବା ପଞ୍ଚାୟତ ସ୍ତରୀୟଭଲିବଲ ଟୁର୍ନାମେଣ୍ଟ ଚାଲିଛି ପ୍ଲିହେରି ଆଉ କିଲାବାଡ଼ି ଛକ ମଝିରେ। ତ ଡୁଲୁରି ପିକନିକ୍ ପ୍ଲେସ୍ ପାଖରେ ସେଇ ଜାଗାଟା। ତ ମୁଁ ସେଇଠିକୁ ଯାଉଛି, ଆପଣମାନଙ୍କୁ ଦେଖେଇବି ସବୁ ବିଷୟ, ଦେଖନ୍ତୁ। ତାପରେ ତ ଏହି କଫି ପ୍ଲାଣ୍ଟ ଆମେ ଯାଉଛୁ। କଫି ପ୍ଲାଣ୍ଟ ସାଇଡ଼ରେ ଦେଖୁଛନ୍ତି, ବହୁତ ସୁନ୍ଦର ଗଛ ଯାକ ଅଛି। ତ ବର୍ତ୍ତମାନ ଆମେ ପହଞ୍ଚିଲୁ ଡୁଲୁରି ଫରେଷ୍ଟ ବା ଫାଇନ୍ ଫରେଷ୍ଟକୁ। ତ ଏଇଟା ଆମ ବର୍ତ୍ତମାନ ଜର୍ଣ୍ଣି ଚାଲିଛି ଡୁଲୁରିରେ। ତ ଦେଖନ୍ତୁ, ସାଇଡ଼ରେ ଗଛ, ଫାଇନ୍ ଗଛ କେତେ ସୁନ୍ଦର ଭାବରେ ଦେଖାଯାଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ସେଇ ବିଷୟ, ବହୁତ ସୁନ୍ଦର ହେଇଛି। ତ ଦାରିଙ୍ଗବାଡ଼ି ବହୁତ ସୁନ୍ଦର ଜାଗାଟା, ଆପଣମାନେ ଆସନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆମେ ବର୍ତ୍ତମାନ ପାଖାପାଖି ପହଞ୍ଚିଲୁ ଡୁଲୁରି ପିକନିକ୍ ପ୍ଲେସ୍। ତ ଏ ମଝିରେ ଦେଖିଲି ମୁଁ ବହୁତ ସୁନ୍ଦର ଗଛ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଗଛ, ପୁରା ପୁରା ଫାଇନ୍ ଦେଖାଯାଉଛି ସବୁ ଗଛ। ତ ଏ ସାଇଡ଼ରେ ଗୋଟେ ଚାରା ରୋପଣ ବା ଚାରା ପ୍ରସ୍ତୁତି କେନ୍ଦ୍ର ଚାଲିଛି ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା, ଦେଖୁଛନ୍ତି। ବର୍ତ୍ତମାନ ଆମେ ପିକନିକ୍ ପ୍ଲେସ୍ ପହଞ୍ଚିଲୁ ଡୁଲୁରି। ତ ବର୍ତ୍ତମାନ ତ ସିଜନ୍ କମି କମି ଗଲା, ତଥାପି ପର୍ଯ୍ୟଟକ ମାନେ ଆସିଛନ୍ତି ସେଇଠିକୁ। ତ ଏ ବସ୍ ଆସିଛି, ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ସେମାନେ ଆଜି ପିକନିକ୍ କରୁଛନ୍ତି ଏଇଠି। ତ ଜାଗା ବହୁତ କମ୍ ଅଛି, ଲୋକ କମ୍ ଅଛନ୍ତି, କିନ୍ତୁ ଧୀରେ ଧୀରେ ଚାଲିଛି। ଏଠି ରାସ୍ତା କାମ ବି ଚାଲିଛି ଡୁଲୁରିରେ। ତ ଫାଇନ୍ ଫରେଷ୍ଟ ଦେଖନ୍ତୁ ଆପଣମାନେ, ଆସନ୍ତୁ ଦାରିଙ୍ଗବାଡ଼ିକୁ, ମଜା ନିଅନ୍ତୁ। ତ ଆମେ ବାହାର ଯାଉଛୁ ଭଲିବଲ ଟୁର୍ନାମେଣ୍ଟ ଦେଖି ଲିହେରିକୁ। ତ ବର୍ତ୍ତମାନ ଆମେ ପହଞ୍ଚିଲୁ ଭଲିବଲ ଟୁର୍ନାମେଣ୍ଟ ଜାଗାରେ। ତ ମାହୋଲଟା ଏମିତି ଅଛି ଦେଖନ୍ତୁ। ସମସ୍ତେ ଦର୍ଶକମାନେ ବି ପ୍ରସ୍ତୁତରେ ଅଛନ୍ତି ସମସ୍ତେ। ତ ଏଠି ଦୋକାନ ବି ଅଛି, ତିନିଟା ଚାରିଟା ବହୁତ ଦୋକାନ ଅଛି। ଓ ଛକରେ ଭଲିବଲ ଟୁର୍ନାମେଣ୍ଟ ଚାଲିଛି, ବ୍ଲକ ସ୍ତରୀୟ, ଜିପି ଲେଭେଲ, ଗୋଟେ ପଞ୍ଚାୟତରେ ଗୋଟେ ଟିମ୍। ତ ସେମିତି ଆରେଞ୍ଜ କରିଛନ୍ତି ଅର୍ଗାନାଇଜ ଟିମ୍। ତ ସମସ୍ତେ ଆସିକି ଦର୍ଶକମାନେ ଦେଖିବାକୁ ଆସୁଛନ୍ତି। ଦେଖନ୍ତୁ, ଭିଡ଼ ଜମୁଛି ଟିକେ ଟିକେ। ତ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ। ଆଉ ବର୍ତ୍ତମାନ ଦେଖନ୍ତୁ, ଜାଲ ମୁଢ଼ି ଦୁଇ ଜଣ ଭାଇ ବିକୁଛନ୍ତି। ତ ଆମେ ସେଇଟା ଖାଇବୁ, ଟିକେ ଅର୍ଡ଼ର କରିଛୁ ଜାଲ ମୁଢ଼ି 10 ଟଙ୍କା। ତ ତାଙ୍କ ବର୍ତ୍ତମାନ ଖେଳଟା ଷ୍ଟାର୍ଟ ହେଲା, ହାତୀମୁଣ୍ଡା ଭର୍ସେସ୍ ଭମରବାଡ଼ି। ତ ଖେଳଟି ଜାରି ରହିଛି ଦେଖନ୍ତୁ, ଆଉ ସୁନ୍ଦର ଖେଳ ବି ଚାଲିଛି ହାତୀମୁଣ୍ଡା ଭର୍ସେସ୍ ଭମରବାଡ଼ି ତରଫରୁ। ତ ଆପଣମାନେ ଦେଖନ୍ତୁ, ଦାରିଙ୍ଗବାଡ଼ିକି ଆସିକି ଭଲିବଲ ଟୁର୍ଣ୍ଣାମେଣ୍ଟକୁ ତ ଉପଭୋଗ କରନ୍ତୁ। ଆମେ ବାହାରେ ଅଛୁ। ଟିକେଟ୍ 20 ଟଙ୍କା। ଯଦି ଆପଣମାନେ ଭିତରେ ବସିକି ଯିବେ, ତାହେଲେ ଟିକେଟ୍ 20 ଟଙ୍କା କରାହେଇଛି।
ଅମିତ ଅତି ସୁନ୍ଦର ଭାବରେ ଏଲିଓ ଜମ୍ପ କରି ବଲଟିକୁ ଷ୍ଟ୍ରାଇକ୍ କରିଥିଲେ। ନେଇକି ମେହେରିକେ ବେମୁ।
ମୁଣ୍ଡା ବ୍ରହ୍ମବାଡ଼ି ଯାଇଛି। ହାତୀମୁଣ୍ଡା। ଅତି ସୁନ୍ଦର ଗେମ୍, ଅତି ସୁନ୍ଦର ମ୍ୟାଚ୍, କେହି କାହାକୁ କମ୍ ନୁହନ୍ତି। ହାତୀମୁଣ୍ଡା ଭର୍ସେସ୍ ବ୍ରହ୍ମବାଡ଼ି ମଧ୍ୟରେ ବର୍ତ୍ତମାନ ଚାଲୁ ରହିଅଛି। ଦେଖାଯାଉ, ଜୋରଦାର ପ୍ରୟାସ, ପୁଣି ବିଫଳ। ମିଶ୍ର ବ୍ରହ୍ମବାଡ଼ି, ବ୍ରହ୍ମବାଡ଼ି 9, ହାତୀମୁଣ୍ଡା 4। ସୁନ୍ଦର ଭାବରେ ବଲଟିକୁ ପକାଇବା ପାଇଁ ଚେଷ୍ଟା କରିଥିଲେ। 40 ସେକେଣ୍ଡ, ସର୍ଭିସ ୱାର୍ଣ୍ଣିଂ ବ୍ରହ୍ମବାଡ଼ି, ପାର୍ଶ୍ୱ ପରିବର୍ତ୍ତନ ହବ। 30 ସେକେଣ୍ଡ, କାଉଣ୍ଟଡାଉନ ଷ୍ଟାର୍ଟ ହବ। 20 ସେକେଣ୍ଡ। Service warning Brahmarbadi. Countdown start. 10, 9. ଏହି ପାୱାର ପ୍ଲେ ସମୟରେ ଯିଏକି ଭ୍ରମରବାଡ଼ି ଟିମ୍ର ବିଚିତ୍ର ଭାଇ ବିଚିତ୍ର ସଟ୍ ଦେଖି ନିଜ ଖାତାରେ ଗୋଟେ ପଏଣ୍ଟ ଯୋଗ କରିଛନ୍ତି। ଦେଖାଯାଉ ପର ମୁହୂର୍ତ୍ତରେ କ'ଣ କରୁଛନ୍ତି ନିଜ ଦଳ ପାଇଁ। ଅତି ସୁନ୍ଦର ପ୍ରଦର୍ଶନ ବିଚିତ୍ରଙ୍କ ଦ୍ୱାରା, ବହୁତ ସୁନ୍ଦର, beautiful player, beautiful, wonderful shot. ଅତି ସର୍ଭିସ ୱାର୍ଣ୍ଣିଂ ହାତୀମୁଣ୍ଡା, ଗୋଟିଏ ମିନିଟ୍। 3 ସେକେଣ୍ଡ। Countdown start. 10, 9, 8, 7, 6, 5, 4, 3, 2. 30 ସେକେଣ୍ଡ। କାଉଣ୍ଟଡାଉନ ଷ୍ଟାର୍ଟ ହବ। 20 ସେକେଣ୍ଡ। Service warning Hatimunda. Countdown start. 10, 9, 8, 7, 6, 5, 4, 3, 2, 1, 0.
ତ ଦେଖି ସାରିଲା ପରେ ଆମେ ବାହାରୁଛୁ ପୁଣି ଦାରିଙ୍ଗବାଡ଼ି ମାର୍କେଟକୁ। ତ ମହଲଟା ବହୁତ ସୁନ୍ଦର ଥିଲା, ଖେଳଟି ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ଆମେ ଖେଳ ନ ସରୁ ଆମେ ବାହାରିଲୁ ବର୍ତ୍ତମାନ ଦାରିଙ୍ଗବାଡ଼ି ଘରକୁ। ତ ଆମେ 2 ଜଣ ଯାଇଥିଲୁ। ଦେଖନ୍ତୁ, ବହୁତ ସୁନ୍ଦର, ଚାରିପଟେ ଦର୍ଶକମାନେ ବହୁତ ଭିଡ଼ ଅଛନ୍ତି। ଜାଗା ବି ବହୁତ ସୁନ୍ଦର, ଚାରିପଟେ ଗଛ ଅଛି, ମଝିରେ ପୁରା ପଡ଼ିଆ କରାଅଛି। ଦେଖନ୍ତୁ କେତେ ଦର୍ଶକ ଅଛନ୍ତି। ତ ଏମିତି ଥିଲା ଆଜିର ଜର୍ଣ୍ଣି ଭଲିବଲ ଟୁର୍ନାମେଣ୍ଟ ଦେଖିବାର। ତ ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଆମେ ପୁଣି ଫେରୁଛୁ ଦାରିଙ୍ଗବାଡ଼ି 2 ଜଣ ବାଇକ୍ରେ। ତ ଆପଣମାନଙ୍କୁ କେମିତି ଲାଗିବ ଦେଖନ୍ତୁ, ସିନ୍ଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଚାରିପଟେ ଗଛ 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 ଖାଲି। ତ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଭିଡ଼ିଓଟା। ଆପଣମାନେ ଭଲ ଲାଗିଲେ କମେଣ୍ଟ କରିବେ, ଭଲିବଲ ଟୁର୍ନାମେଣ୍ଟ ବିଷୟରେ କମେଣ୍ଟ କରିବେ। ଠିକ୍ ଅଛି, ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା।